ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ବକ୍ତବ୍ୟକୁ ନେଇକି ଏବେ ସାରା ଓଡିଶା ଏବେ ତୁମ୍ବି ତୁଫାନ ହେଇଛି। ଦେଖୁଥିବେ, କାଲି ବିଧାନସଭାର ମଧ୍ୟ ହୁଲୁସ୍ଥୁଲୁ ପରିସ୍ଥିତି। ଏବେ ଏକୁ ନେଇକରି ଆମେ କିଛି ବରଗଡ଼ର କିଛି ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା, ଯେହେତୁ ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ପଣ୍ଡା ଅଛନ୍ତି ଏବଂ ଆମ ଆଦମୀର ଯିଏ ଜିଲ୍ଲା ସଂଯୋଜକ ଅଛନ୍ତି ଭବାନୀ ପ୍ରସାଦ, ଭବାନୀ ଶଙ୍କର ସାହୁ ଅଛନ୍ତି ଏବଂ ବିଜେପିର ବରିଷ୍ଠ ନେତା ଅଛନ୍ତି ପ୍ରୀତମ ସିଂ ଅଛନ୍ତି। ସବୁ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ସୁରେନ୍ଦ୍ର ପଣ୍ଡା ଯିଏ ଅଛନ୍ତି ଆଇନଜୀବୀ। ଆଜ୍ଞା, ଆପଣ ସ୍ୱାଗତ କରୁଛି। ଯୋଉ 2 ଦିନ 3 ଦିନ ଚାଲିଛି, ଯୋଉ ଆପଣଙ୍କର ଯୋଉ ଜୟନାରାୟଣ ମିଶ୍ରଙ୍କ ବକ୍ତବ୍ୟକୁ ନେଇକରି, ଏଗୁଟେ ପ୍ରଥମ ପ୍ରତିକ୍ରିୟା କଣ ରହିବ ଆପଣଙ୍କର?
ଆଜ୍ଞା, ପହିଲା ତ ସର୍ବପ୍ରଥମ ମୁଇଁ ଜୟନାରାୟଣ ମିଶ୍ର ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦେମି, ଅନ୍ତରରୁ ଧନ୍ୟବାଦ ଦେମି। ଆଉ ସେ ଯେନ୍ ଯୁକ୍ତି ସେ ଯେନ୍ କଥାଟା କହିଛନ୍, ସେଟା ତାଙ୍କର ବ୍ୟକ୍ତିଗତ ମତ ନୁହେଁ, ବରଂ ଏଇଟା ହଉଛେ ଆମର କୋସଲାଞ୍ଚଳ, ଯେନ୍ଟା ପଶ୍ଚିମ ଓଡିଶା 10ଟା ଜିଲ୍ଲାର ପ୍ରତ୍ୟେକ ଲୋକଙ୍କର ଅନ୍ତରରେ ଥିବା ପୀଡ଼ା ଭାବକେ ସେ ବାହାର କରିଛନ୍ ଆଉ ଏକଦମ ରାଇଟ୍ କଥା କହିଛନ୍। ଏଥିରେ କେନ୍ସି ପ୍ରକାର ଦ୍ୱିମତ ନାଇଁନ। ସମସ୍ତେ ଆମେ 2 କୋଟି ଜନତା, ଯେନ୍ଟା ଆମର ପଶ୍ଚିମ ଓଡିଶା କୋସଲାଞ୍ଚଳ 2 କୋଟି ଜନତା ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ ତାଙ୍କର ବକ୍ତବ୍ୟ। ଆଉ ତାଙ୍କର ସାମ୍ନାରେ ଆମେ ସବୁବେଳେ ଠିଆ ହେଇକି ରହୁଛୁ ଆଉ କେହି ବି କିଛି କହି ନାଇଁ ପାରନ୍ ସେଟା। ଆଉ ମୁଇଁ ଏଥିଲାଗି ଧନ୍ୟବାଦ ଦେମି ଯେ ଗୋଟେ ସରକାରୀ ଦଳର ନେତା ହେଇକିରି, ଗୋଟେ MLA ହେଇକିରି ଏତ୍କି ଜୋର କହିପାରୁଛନ୍। ଆଉ ସେ ଆଜି ନୁହେଁ, ସେ ଆଗରୁ ସେ ଜିନିଷଟା କହି ଯାଉଛନ୍ ଯେ ବନ୍ଦେ ଉତ୍କଳ ଜନନୀଟା ଆମର ଲାଗି ନୁହେଁ, ଆମ ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆ ନାଇଁ ହେଇପାରିବା। କାରଣ ତାର ଅଛି, ଜଷ୍ଟିଫିକେସନ ଅଛି ଯେ ଇଟା ସାମ୍ବିଧାନିକ କନଷ୍ଟିଟ୍ୟୁସନାଲ ପାରମିଟ ନାଇଁ କରବା, କନଷ୍ଟିଟ୍ୟୁସନ ପାରମିଟ ନାଇଁ କରବା, ଅନକନଷ୍ଟିଟ୍ୟୁସନାଲ ଯେନ୍ଟା କି କେନ୍ଦ୍ର ସରକାର ତିନି ତିନି ଥର ଆଗରୁ ଅଗ୍ରାହ୍ୟ କରିସାରିଛି। ସୁପ୍ରିମକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ସେଟାକେ ରିଜେକ୍ଟ କରିସାରିଛି। ତାର ସତ୍ତ୍ୱେ ବି ଜବରଦସ୍ତି ତୁମେ ଲଦିଦବ, ଗୋଟେ ରାଜ୍ୟ ସଙ୍ଗୀତ ମାନ୍ୟତା ଦେଇଦବ, ଏଇଟା ତ ବିଲକୁଲ ମୂର୍ଖାମିର ପରିଚୟ। ଯେନ୍ ନେତାମାନେ ଅଛନ୍ ଏଟାକେ କହୁଛନ୍ ଯେ ଏଇଟା ରାଜ୍ୟ ସଙ୍ଗୀତ, ସେମାନେ ମୂର୍ଖନୁ ଆହୁରି ତଲାନ। ଏଇଟା ହୀନ ଚକ୍ର ଏ ଯେ ଏଇଟା ଆକ୍ଚୁଆଲି ଆମର ଦେଖବାକେ ଗଲେ ଓଡ଼ିଶାଟା ହଉଛି ତିନିଟା ଭୂଖଣ୍ଡକେ ନେଇକିରି ଗୋଟେ, କଳିଙ୍ଗ, କୋଶଳ ଆଉ ଉତ୍କଳ। ଏଇ ତିନିଟା ଭୂଖଣ୍ଡ ନେଇକିରି ଦୁଇଟା ପର୍ଯ୍ୟାୟରେ ହେଇଥିଲା, 1936ରେ ନାହିଁ, 1936 ଆଉ 1948ରେ। ଆଉ ପୂର୍ଣ୍ଣ ଯଦି ଓଡ଼ିଶା ଗଠନ ହେଇଛେ ବୋଲବେ ବେଲେ 1948 କଥା ଯିବା। କାରଣ ହଉଛେ 1936ରେ ଯେନ୍ ଓଡ଼ିଶାଟା ଗଠନ ହେଇଥିଲା, ସେଟା ପୂର୍ଣ୍ଣ ଓଡ଼ିଶା ନାଇଁ ହେଇତେ, ସେ ଅସମ୍ପୂର୍ଣ୍ଣ ହେଇଥାଏ, ତାର ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ କିଛି ନାଇଁ ତେ, ତିଷ୍ଠି ନାଇଁ ପାରିଥିଲା ସେ ରାଜ୍ୟଟା। That's Y 1948 ଇ ଯେନ୍ ଗଡ଼ଜାତ ଅଞ୍ଚଳକେ ମିଶା ହେଇକିରି ଜବରଦସ୍ତି ମିଶା ହେଲା ଆଉ ସେଟା ପୂର୍ଣ୍ଣ ଓଡ଼ିଶା ଗଠନ ହେଲା। ତାରପରେ ଯାଇକିରି ଓଡ଼ିଶା ହାଇକୋର୍ଟ ସ୍ଥାପିତ ହେଇଛି 1948ରେ।
ଆପଣ ଜୟନାରାୟଣ ମିଶ୍ରଙ୍କ ବକ୍ତବ୍ୟ ଆପଣ ସମର୍ଥନ କରୁଛନ୍ତି?
100% ସପୋର୍ଟ କରୁଛୁ। ଆଉ ମୁଇଁ ଏକଲା ନୁହେଁ, ଆମର ପଶ୍ଚିମ ଓଡିଶା 2 କୋଟି ଜନତା ସପୋର୍ଟ କରୁଛୁ, ସମସ୍ତେ ତାଙ୍କର ସାଙ୍ଗେ ଅଛୁ, ଆଗକେ ବି ରହିମୁ।
ଦେଖୁଥିବେ ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ପଣ୍ଡାଙ୍କ ବକ୍ତବ୍ୟ, ସେ ଜୟନାରାୟଣ ମିଶ୍ରଙ୍କ ବକ୍ତବ୍ୟକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି। ତେବେ ଏକୁ ନେଇକି ଆମେ ପ୍ରତିକ୍ରିୟା ନେଇବା, ଯିଏ ଅଛନ୍ତି ଆମ ଆଦମୀର ଜିଲ୍ଲା ସଂଯୋଜକ ଭବାନୀ ସାହୁ ଅଛନ୍ତି। ଭବାନୀ ବାବୁ, କେମିତି ଦେଖୁଛନ୍ତି ଜୟନାରାୟଣ ମିଶ୍ରଙ୍କ ବକ୍ତବ୍ୟକୁ ନେଇକି ତୁମ୍ବି ତୁଫାନ ପୁରା ରାଜ୍ୟରେ, ବର୍ତ୍ତମାନ ବିଧାନସଭା ହୁଲୁସ୍ଥୁଲ ହେଲାଣି, ତ ଆପଣ ଏକୁ କେମିତି ଦେଖୁଛନ୍ତି?
ଦେଖୁନ୍, ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟକେ ତ ଭାରତୀୟ ଜନତା ପାର୍ଟି ସପୋର୍ଟ ନାଇଁ କରବାର୍। ଆପଣ ଦେଖୁଥିବେ, ତାଙ୍କର କେନ୍ସି ବି ନେତା, କେନ୍ସି ମନ୍ତ୍ରୀ କେହି ତ ତାଙ୍କୁ ସପୋର୍ଟ ନାଇଁ କରବାର୍। ଆଉ ଜୟନାରାୟଣ ମିଶ୍ର ଯେନ୍ କଥା କହିଛନ୍, ୱାଜିବ କଥା କହିଛନ୍। ଯେହେତୁ ଆମର ଏ ଅଞ୍ଚଳ ସବୁବେଳେ ପଛୁଆ ହେଇକି ରହିଛେ, ଇସ୍ୟୁଜ୍ ମାନେ ଅଛେ, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଆମର ଏ ଅଞ୍ଚଳର ମାଇନିଂ ହେଲା, ସବୁ ଜାଗାରେ ଆମେ ମାନେ ଆଜି ବଞ୍ଚିତ ହେଇକରି ଅଛୁ। ଆମର ଅଞ୍ଚଳ ପଛୁଆ ହେଇକି ରହିଛି ସବୁ କ୍ଷେତ୍ରରେ। ତ ସେ ଯେନ୍ କଥା କହୁଛନ୍, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେନ୍ କଥା କହୁଛନ୍, ସେଟା ଇହାଦେ ମାନେ ସେ ଇହାଦେ ପହଲା କଥା ହଉଛି ତାଙ୍କର ପାର୍ଟିର ସମର୍ଥନ ନାଇନ ତାଙ୍କୁ। ଆଉ ସେ ଯଦି କହୁଛନ୍ ବୋଲେ ସେ ପହଲା କଥା ହଉଛି ଯେ ଓପନଲି ଡିକ୍ଲେୟାର କରୁନ୍, ପାର୍ଟିରେ ତାଙ୍କୁ ସେ ପହଲା ସେନୁ ଇସ୍ତଫା ଦଉନ୍। ଆଉ ପୁରାପୁରି ପଶ୍ଚିମାଞ୍ଚଳ ତାଙ୍କର ସାଙ୍ଗେ ଆର୍ ପୁରା କୋସଲାଞ୍ଚଳ ତାଙ୍କର ସାଙ୍ଗେ ଅଛି, ଆଉ ଲଢ଼େଇକେ ଜୋରଦାର କରାଯିବା ନିଶ୍ଚିତ ଭାବେ।
ଦେଖୁଥିବେ, ଯିଏ ଥିଲେ ଆମ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ଭବାନୀ ସାହୁଙ୍କ ପ୍ରତିକ୍ରିୟା, ଏ ଆନ୍ଦୋଳନକୁ ଜୋରଦାର କରାଯିବ। ଏକୁ ନେଇକରି ଆମ ସାଙ୍ଗେ ଅଛନ୍ତି ବି ବିଜେପିର ବରିଷ୍ଠ ନେତା ତଥା ସମାଜସେବୀ ପ୍ରୀତମ ସିଂ ଅଛନ୍ତି। ପ୍ରୀତମ ବାବୁ, ଯେତେବେଳେ ବନ୍ଦେ ଉତ୍କଳ ଗାନ ହଉଥିଲା, ଜୟନାରାୟଣ ମିଶ୍ର ବସିଥିଲେ, ତାକୁ ବିଭିନ୍ନ ମହଲରେ ନିନ୍ଦା କରାହଉଥିଲା ଏବଂ ସ୍ୱାଗତ କରାହଉଥିଲା। ଏକୁ ନେଇକରି ଯେହେତୁ ଆପଣ ବରଗଡ଼ ବାସିନ୍ଦା, ଏକୁ ଆପଣ କେମିତି ଦେଖୁଛନ୍ତି?
ଦେଖୁନ୍ ଆଜ୍ଞା, ଆମର ଜୟନାରାୟଣ ଭାଇ ଯେନ୍ଟା, ତାଙ୍କୁ ଆମର ସାଙ୍ଗେ ବହୁତ ପୁରୁଣା ସମ୍ପର୍କ ଅଛି। ଆଉ ସେ ସବୁବେଲେ ସେ କୋଶଲାଞ୍ଚଳର କଥା କହେସନ୍, ସବୁବେଲେ ସେ ଆମର କୋଶଲର କେନ୍ତା ଉନ୍ନତି ହେବା ସେ ଉପରେ କହେସନ୍। ଆଜି ଯେନ୍ କୋଶଲାଞ୍ଚଳ କରବା ଲାଗି ଯେନ୍ ଦାବି ହଉଛେ ଆଉ ସ୍ୱର ଉଠୁଛେ, ଏଠାରୁ ସେଇଟା ଆଉ ବହୁତ ବର୍ଷ ବର୍ଷ ହେଲାଣି ଉଠୁଛି। କାହିଁକି ଉଠୁଛେ? ଯେହେତୁ ଆମର ଇ ଏରିଆକେ, ପଶ୍ଚିମ ଓଡ଼ିଶାକେ ଆମର ସେମାନେ ଅବହେଳା କରୁଛନ୍।
ସେ ଯେନ୍ ସରକାର ଆସୁ, ପହିଲା ଯିଏ ବି ଆଉଥିଲା, ସମସ୍ତେ ଆମେ ସବୁବେଳେ କହୁଥିଲୁ କି ଭାଇ, ଆମକୁ ସବୁ ସୁବିଧା ଦିଆଯାଉ। ରେଭେନ୍ୟୁ 80% ଆମର ରେଭେନ୍ୟୁଟା ଆମର ଯେନ୍ଟା ଅଛି, ସିଆଡ଼େ ଖର୍ଚ୍ଚ ହେଉଛି, 20% ଆଡ଼େ ଖର୍ଚ୍ଚ ହେଉଛି। 100ରୁ 80% ଆଡ଼େ ଆଉ 20% ଆଡ଼େ। ଡେଭଲପ୍ କେନ୍ତା ହେବା? ଆମେ ସମସ୍ତେ ଗୋଟେ ମାର ସନ୍ତାନ ଅଛୁ, ତ ଗୋଟେ ପୁଅକେ ତମେ ଧ୍ୟାନ ଦେବ, ଗୋଟେ ପୁଅକେ ଧ୍ୟାନ ନି ଦିଅ, ଛାଡ଼ିଦେବ, ଅନାଥ କରିଦେବ। ଇତା ଲାଗି ସ୍ୱରଟା ଉତ୍ତୋଳନ, ମାନେ ସ୍ୱର ଉଠୁଛେ। ଜୟନାରାୟଣ ଭାଇ ଆଜଠାନୁ ନୁହେଁ, ସେ ଆରମ୍ଭରୁ ସ୍ୱର ଉତ୍ତୋଳନ କରୁଥିଲେ। ସେ ଆମେ ଏଇଠି ପାର୍ଟି ନୁହେଁ, ପହଲା ମାଟି ତାପରେ ପାର୍ଟି। ଆମେ ସେ ସ୍ୱର ଆମେ ଉତ୍ତୋଳନ କରିଥିଲୁ। ଆମେ ଯେତେବେଲେ ଆମର ବିଜେଡି ସରକାର ଥିଲା, ଯେତେବେଳେ କଂଗ୍ରେସ ସରକାର ଥିଲା, ସେ ସମୟରେ ବି ଆମେ ରୋଡ ରାସ୍ତାକୁ ଉତରିକିରି ଭାରତୀୟ ଜନତା ପାର୍ଟି ତରଫରୁ କାର୍ଯ୍ୟକର୍ତ୍ତା ହିସାବରେ ଆମେ ଉତରିକିରି ଆମେ ତାକେ ବିରୋଧ କରୁଥିଲୁ କି ଆମର କୋସଲାଞ୍ଚଳର ଡେଭଲପ କରାଯାଉ, ବିକାଶ କରାଯାଉ। ଆମେ ସବୁବେଳେ ଆନ୍ଦୋଳନ କରୁଥିଲୁ। ଆଉ ଜୟନାରାୟଣ ଭାଇ ଯେନ୍ଟା କହୁଛନ୍, ଏଇଟା ବନ୍ଦେ ଉତ୍କଳ ଜନନୀ, ଠିକ। ଉତ୍କଳ କେବେ ଆମର ଯେନ୍ଟା ଆମର ମୋ ପୂର୍ବରୁ ବକ୍ତାମାନେ କହୁଥିଲେ ବି, ତିନିଟା ରାଜ୍ୟ ଆମର ଛୋଟ ଛୋଟ, ଆମର ଉତ୍କଳ ହେଲା, ଆମର କଳିଙ୍ଗ ହେଲା, ଆମର କୋଶଲ ହେଲା, ତିନିକୁ ମିଶେଇକିରି ଆମ ଓଡ଼ିଶା ହେଲା। ତ ବନ୍ଦେ ଓଡ଼ିଶା ଜନନୀ କାହିଁକି କରବା? କୋଶଲ ଆପଣ ଉତ୍କଳ ଜନନୀ କାହିଁ କରୁଛନ୍? ବନ୍ଦେ ଓଡ଼ିଶା ଜନନୀ କହୁନ୍, ଆମେ ସ୍ୱୀକାର କରୁଛୁ। ଆପଣ ଯେତେ ଦିନ ତକ ଅବହେଳା କରୁଥିବେ ପଶ୍ଚିମାଞ୍ଚଳକେ, କୋଶଲାଞ୍ଚଳକେ, ସେତେ ଦିନ ତକ ଆନ୍ଦୋଳନ ଏଇଟା ଚାଲୁଥିବା। ସମସ୍ତେ ଏଠି ଭାରତୀୟ ଜନତା ପାର୍ଟି ସେ ତାଙ୍କର ଡିସିଜନ ସେ ପଲିଟିକାଲ ଦୃଷ୍ଟିକୋଣରେ ନେଇଛେ, କିନ୍ତୁ ମୁଇଁ ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛେ, ମୁଇଁ ଚାହୁଁଛେ କି ତାକେ ଅବହେଳା ନେଇ କରାଯାଉ, ଏଟାକେ ଧ୍ୟାନ ଦିଆଯାଉ। ଆଜି ସ୍ୱର ଉତ୍ତୋଳନ, ଆଜି ଜୟନାରାୟଣ ମିଶ୍ର ଗୋଟେ ବିଧାୟକ ଅଛନ୍, ପୂର୍ବ ବିଧାୟକ ଅଛନ୍, ସମସ୍ତେ କାଲି ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ମାନେ ବାଧ୍ୟ ହେବେ କହିବା ଲାଗି, ନହେଲେ ତାଙ୍କୁ ଲୋକମାନେ ବେଖାତିର କରିବେ, ତାଙ୍କୁ ତଡ଼ି ଦେବେ।
ଯେହେତୁ ଆପଣଙ୍କ ସରକାର ଅଛି, ଯେହେତୁ ସୁପ୍ରିମକୋର୍ଟ ବି ମନା କରନ୍ତି ଯେ ଗୋଟେ ଆନ୍ଥେମ୍ସ ଜନଗଣ ମନ ଆଉ ଗୋଟିଏ ଆମର ଜାତୀୟ ପତାକା, ଏକୁ ନେଇକି ଯଦି ବନ୍ଦେ ଉତ୍କଳ ଜନନୀରେ ଯେ ଜୟନାରାୟଣ ମିଶ୍ର ବସିଥିଲେ, ତାକୁ କାହିଁ ସବୁଆଡ଼ୁ ମାନେ ତାକୁ ଫୋର୍ସ ପ୍ରେସର କରାହଉଛି? କାହିଁକି ସେ ଉଠିଲେନି? କାହିଁକି ତାଙ୍କୁ କାଟ କରାଯାଉଛି? ଏଥିଲାଗି ବିଧାନସଭା ବି ହୁଲସ୍ଥୁଲ ହେଲା। ଏକୁ ଆପଣଙ୍କ ମୁଖ୍ୟ ନେତାମାନେ ଅଛନ୍ତି ବିଜେପିର, ସେମାନେ କାହିଁ ଚୁପ୍ ବସିଛନ୍ତି?
ଆଜ୍ଞା, ଜୟନାରାୟଣ ମିଶ୍ର ସମ୍ମାନ ଦଉଥିଲେ ପହଲା, ସେ ସ୍ୱର ଉତ୍ତୋଳନ ବି କରୁଥିଲେ, ସମ୍ମାନ ଦଉଥିଲେ, ଠିଆ ହେଇକିରି ପହଲା କରୁଥିଲେ ବି। କିନ୍ତୁ ଯେତେ ଦେଖିଲେ କି ଆମେ କହିଲା ପରେ ବି ଶୁଣିବାର, ସେ ଅସମ୍ମାନ ନି କରି ସେ ବସେ ରହିଲେ। ତମେ ଗଉନ, ମୁଇଁ ନି ଗାଏ, ମୁଇଁ ନି କହେ, ଏଇଟା ଅସମ୍ମାନ ତ ନୁହେଁ। ମୁଇଁ ଗାଇଲି ନି, ମୁଇଁ ତାଙ୍କର ନିଏ, ବାକି ମାନେ ଗାଇଲେ ଠିକ ଅଛି। କିନ୍ତୁ ଆପଣ ଏଇଟା ଆପଣଙ୍କ ସନ୍ଦେଶ ଦେବା ଲାଗି କି ଏତେ ଥର କହିଲା ପରେ ବି ଆପଣ ମୋର କଥା ନି ଶୁଣିବାର, ଏଇଟା ମୋର ମତ ହେ, ଏଇଟା ମୋର ବିରୋଧ ହେ।
ଆପଣ ସମର୍ଥନ କରୁଛନ୍ତି?
ଆମେ ସମର୍ଥନ କରୁଛୁ, ଆମେ ସମର୍ଥନ କରୁଛୁ।
ତ ଦେଖୁଥିବେ, ବିଭିନ୍ନ ଦଳର ଏବଂ ବିଭିନ୍ନ ଆଇନଜୀବୀ, ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏକୁ ତୀବ୍ର ନିନ୍ଦା କରାହଉଛି। ଯେପର୍ଯ୍ୟନ୍ତ ଏକୁ ସୁପ୍ରିମକୋର୍ଟ ମନା କରିଛନ୍ତି, ଯେହେତୁ ଆମର ସାରା ଭାରତରେ ଗୋଟିଏ ଆନ୍ଥେମ୍ସ ଆଉ ଗୋଟିଏ ପତାକା, ଯେହେତୁ ଏକୁ ନେଇକରି ଯୋଉ ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ଯେ ତୁମ୍ବି ତୋଫାନ ହେଇଛି, ସାରା ରାଜ୍ୟରେ ଉଠୁଛି ପଡୁଛି, ବିଧାନସଭା ବନ୍ଦ ହେବା ପୂର୍ବେ ବସିଲାଣି, ସବୁ ସାମ୍ବାଦିକ ବର୍ତ୍ତମାନ ଆଜି ମୋବାଇଲ ମନା କରାହେଇଛି। ଆଗକୁ ଭୟାବହ ଆନ୍ଦୋଳନ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦରା, ରିପୋର୍ଟର୍ସ ଟୁଡେ।